ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ନାଧେରା ପଞ୍ଚାୟତ ଅନ୍ତର୍ଗତ ଉପରବାଘଲୁଣ୍ତା ଗ୍ରାମର ବିଶିଷ୍ଟ ସମାଜସେବୀ ହରିହର ନନ୍ଦଙ୍କ ଧର୍ମପତ୍ନୀ ନିରୁପମା ନନ୍ଦଙ୍କ ମୃତ୍ୟୁ ଖବର ପାଇ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣି ତାଙ୍କ ବାସଭବନକୁ ଯାଇ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ। ଏହାପରେ ସାଂସଦ ଧଳପୁର ବଜାରଠାରେ ପହଞ୍ଚି ସ୍ଥାନୀୟ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ଏହାପରେ ବାଙ୍ଗୁରୁ ସିଂ ପଞ୍ଚାୟତ ଏକଘରିଆ ଗ୍ରାମର ସନ୍ତୋଷ କୁମାର ବେହେରା ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିବା ଖବର ପାଇ ତାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହ କିପରି ସମସ୍ତ ପ୍ରକାର ସରକାରଙ୍କ ତରଫରୁ ଆର୍ଥିକ ସହଯୋଗ ପାଇପାରିବେ ସେ ନେଇ ଓଡାପଡା ବିଡିଓ ଦିଲୀପ କୁମାର ଷଡ଼ଙ୍ଗୀଙ୍କ ସହ ବିଶେଷ ଆଲୋଚନା କରିଥିଲେ। ଏହାପରେ ଗୁଡ଼ିଆ କାଟଣୀ ସ୍ଥିତ ବଜାରରେ ପହଞ୍ଚି ସ୍ଥାନୀୟ ଜନସାଧାରଣଙ୍କଠାରୁ ବିଭିନ୍ନ ପ୍ରକାର ସମସ୍ୟା ଶୁଣି ସେଗୁଡ଼ିକର ଯଥାଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଗସ୍ତ ସମୟରେ ତାଙ୍କ ସହ ହିନ୍ଦୋଳ ପ୍ରତିନିଧି ସୁଶାନ୍ତ ପତି, ବିଜେଡି ନେତା ସନ୍ତୋଷ ନାୟକ, ରଣଜିତ ନାୟକ, ଓଡାପଡା ମଣ୍ଡଳର ବହୁ ଦଳୀୟ କର୍ମକର୍ତ୍ତା ମାନେ ଉପସ୍ଥିତ ଥିଲେ। କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।